ଜୟ ଜଗନ୍ନାଥ। ନବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ସମସ୍ତଙ୍କୁ। ଭଗବାନଙ୍କର କୃପା ଦୃଷ୍ଟି ଆପଣ ସମସ୍ତଙ୍କ ଉପରେ ଥାଉ। ମୁଁ ଶ୍ରଦ୍ଧା welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହିମାଂଶୁ ଶ୍ରଦ୍ଧା ଲାଇଫଷ୍ଟାଇଲକୁ। ତ ଏଇଟା ହେଉଛି ନବରାତ୍ରି, ମାନେ ଚୈତ୍ର ନବରାତ୍ରିର ପ୍ରଥମ ଦିନର ପୂଜା। ତ ଚୈତ୍ର ନବରାତ୍ରିର ବିଶେଷ ମାହାତ୍ମ୍ୟ ରହିଛି। ମୋର ଏଇଟା ଦ୍ୱିତୀୟ ନବରାତ୍ରି। ମୁଁ ପ୍ରଥମ ନବରାତ୍ରି ଶାରଦୀୟ ନବରାତ୍ରି କରିଥିଲି, ଏଇଟା ମୋର ଦ୍ୱିତୀୟ ନବରାତ୍ରି। ତ ନବରାତ୍ରି ତ ବହୁତ ହି ସ୍ପେଶାଲ ହେଇଥାଏ। 9 ଦିନାଙ୍କ ମାଆଙ୍କର ବିଶେଷ ପୂଜା ହେଇଥାଏ। ତ ଏଇଠି ମୁଁ ଯାହା ବି ଆପଣମାନଙ୍କ ସେୟାର କରୁଛି ଆପଣମାନଙ୍କ ସହିତ, ଯାହା ମୋତେ ଆସିଛି, ଯେମିତି ଭାବରେ ମୁଁ ନବରାତ୍ରି ପାଳନ କରୁଛି, ସେଇ ଟାଇପ୍ର ଆପଣମାନଙ୍କ ସହିତ ଭାବିଲି କିଛି ବି ଯଦି ଇନଫର୍ମେସନ୍ ଭିଡ଼ିଓରେ ଥିବ ତ ସେଇଟା ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଭିଡ଼ିଓଟି ନେଇଥିଲି। ତ ଏଇଟା ହେଉଛି ମୁଁ ଠାକୁରଙ୍କୁ ଫାଷ୍ଟ ଏଇଠି ସ୍ଥାପନ କରିଦେଲି। ତାପରେ ଏଇଠି ଅଷ୍ଟଦଳ କମଳ ଅଙ୍କନ କରିକି ମୁଁ ଏଇଠି କଳସ ସ୍ଥାପନ କରିବି। ଆଉ ଗୋଟେ କଥା ହେଉଛି, କଳସ ସ୍ଥାପନ ହଉ କି ଆପଣ ଜଅ ଉଗାନ୍ତୁ, ଯାହା ବି କରନ୍ତୁ, ସେଇ ସବୁ କିଛି ଗୋଟେ ମୁହୂର୍ତ୍ତରେ ହେଇଥାଏ, ଯେଉଁଟାକି ବିଶେଷ ସେଇ ଜିନିଷଟାକୁ ପାୱାରଫୁଲ୍ କରିଦିଏ। ଆପଣଙ୍କର ଯାହା ବି ଆପଣ ନବରାତ୍ରିରେ ଓଷା କରୁଛନ୍ତି, ଯାହା ବି କରୁଛନ୍ତି, ସେଇଟା ବିଶେଷ ଫଳପ୍ରଦ ହେଇଥାଏ ସେତିକି ବେଳେ ଯେତେବେଳେ ଆପଣ ଘଟ ସ୍ଥାପନ କରୁଛନ୍ତି। ସେତେବେଳେ ସେ ମୁହୂର୍ତ୍ତଟା ଥିବା ଦରକାର। ସେଇ ମୁହୂର୍ତ୍ତରେ ହିଁ ଘଟ ସ୍ଥାପନ କଲେ ତା ଫଳଟା ଦ୍ୱିଗୁଣିତ ହେଇଯାଏ। ଆଉ ଯେତିକି ମୁଁ ଜାଣିଛି ଆପଣମାନଙ୍କ ସହିତ ସେତିକି କରୁଛି। ମୁଁ ତ କହିବିନି ମୁଁ ବହୁତ କିଛି ଜାଣିଛି, କିନ୍ତୁ ଯେତିକି ଜାଣିଛି ଆପଣମାନଙ୍କ ସହିତ ମୁଁ ସେତିକି ସେୟାର କରୁଛି। ଆଉ ଯଦି ମୋର କିଛି ଭୁଲ ତ୍ରୁଟି ରହିଯାଇଥିବ ତ କମେଣ୍ଟ ସେକ୍ସନରେ ମୋତେ ନିହାତି ଜଣାଇବେ କେଉଁଠି ମୋର ଭୁଲ ହେଇଛି, କ'ଣ ହେଇଛି। ତ ମୁଁ ଏମିତି କରିକି ଘଟ ଏଇଠି ସ୍ଥାପନ କରୁଛି। ଯାହା ଯାହା ଯେମିତି ପୂଜା ବିଧି ମୁଁ ଜାଣିଛି, ସେଇ ଅନୁସାରେ ଆପଣଙ୍କୁ ମୁଁ ଦେଖାଉଛି। ତାପରେ ବେଶୀ ଆପଣ ଯଦି ମାଟି କଳସ ନେଉଛନ୍ତି ନା ନବରାତ୍ରିରେ ପୂଜାରେ, ତ ଟିକେ ଆପଣ ତା ପୂର୍ବ ଦିନ ଆକ୍ଚୁଆଲି ସୋକ୍ କରିଦେବେ। ମୁଁ ଏଇଟା ଆଣିଥିଲି ପୁରା ମାଟି କଳସଟା, ତାକୁ ମୁଁ କଲରିଂ କରିକି ମୁଁ ପାଣିରେ ସୋକ୍ କରିକି ଗୋଟେ ଦିନ ପୁରା ଭିଜେଇକି ରଖିଦେଇଥିଲି। ତ ତାପରେ ମୁଁ ଏଇଠି ଘଟ ସ୍ଥାପନ କରୁଛି, କାରଣ ମାଟି କଳସଟା ଟିକେ ସୋକ୍ କରିଯାଏ। ପାଣି ଆପଣ ଦେଇଦେବେ, ତାପରେ ପାଣିର ଲେୟାର କମିଯିବ। ତ ସେଥିପାଇଁ ପାଣି ଦେଇଦେବେ ଭଲସେ। ପୂର୍ବ ଦିନ ରାତିରେ ଆପଣ ସୋକ୍ କରିକି ରଖିଦେଇଥିଲେ ବେଟର୍ ହେବ। ତ ଏଇଠି ମୁଁ ଗୋଟେ ରୂପାର କଏନ୍ ଦେଇଦେଇଛି, ଆଉ ଯାହା ଯାହା ସବୁ କଳସରେ ଦେବା କଥା ସବୁ କିଛି ଦେଇଦେଇଛି, ଅର୍ପଣ କରିଦେଇଛି। ତାପରେ ମୁଁ ଏଇଠି ନଅ ଯେଉଁ ବି ଆପଣ ଯେକୌଣସି ଜିନିଷ ଆପଣ ଠାକୁରଙ୍କୁ ନବରାତ୍ରିରେ ଅର୍ପଣ କରୁଛନ୍ତି, ବିଶେଷ ତାର ଗୋଟେ ମାହାତ୍ମ୍ୟ ମାନେ ରହିଛି ଯେ ଯାହା ବି ଆପଣ ଅର୍ପଣ କରିବେ ସବୁକିଛି ନଅ ନଅଟା କରିବେ। ମାନେ ଯଦି ଆପଣ ଘଟରେ ଉପରେ ଆମ୍ବ ଡାଳ କି ଆମ୍ବ ପତ୍ର, ସେଗୁଡ଼ାକ ଆପଣ ନଅଟା ହିଁ ଦେବେ। ଯାହା ବି ଦେବେ ନଅଟା ଦେବେ। ଆଉ ଯଦି ଆପଣ କଲାବା ଗୁଡ଼ଉଛନ୍ତି ତ ସେଇଟା ବି 9 ଥର ହିଁ କରିବେ। ଆଉ ଯାହା କୁଶ, ଯାହା ବି ଦୁବ, ଯାହା ବି ଦେଉଛନ୍ତି, ସବୁକିଛି ନଅ ନଅଟା ଦେବେ। ତ ଏଇସବୁ ଜିନିଷ ଭିତରେ ମୁଁ ଏମିତି ଭାବରେ କରୁଥିଲି। ତ ଭାବିଲି ଭିଡ଼ିଓଟି ଆପଣମାନଙ୍କ ସହିତ ଏଇଥିପାଇଁ ସେୟାର କରିବି ଯେ ମୁଁ ତ ନବରାତ୍ରି କରୁଛି, ଆଉ ଯେଉଁମାନେ ଧର ନବରାତ୍ରି କରିବା ପାଇଁ ଚାହୁଁଛନ୍ତି, ଯେତେବେଳେ ମୁଁ ନବରାତ୍ରି ଫାଷ୍ଟ ଆପଣମାନଙ୍କ ସହିତ ଛୋଟ ଗୋଟେ ଘଟଣା ସେୟାର କରିବି ଯେ ମୁଁ ଯେତେବେଳେ ନବରାତ୍ରି କରିନଥିଲି, ସେତେବେଳେ ମୋର ନବରାତ୍ରି କରିବାକୁ ବହୁତ ମନ ଥିଲା, କିନ୍ତୁ ମୁଁ ପର୍ଟିକୁଲାରଲି ଜାଣିନଥିଲି ନବରାତ୍ରି କେମିତି ହୁଏ। ଆଉ ୟୁଟ୍ୟୁବ୍ ଏମିତି ଗୋଟେ ପ୍ଲାଟଫର୍ମ ଯାହା ଆପଣମାନେ କ'ଣଟା ଜାଣିନାହାନ୍ତି, କ'ଣଟା ଜାଣିଛନ୍ତି, ସେସବୁ କିଛି ମାଇନେ ରଖେନି। ଯଦି କିଛି ଜାଣିନାହାନ୍ତି, ଆଗ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଦେଖିବେ ବହୁତ ପ୍ରକାରର ସେଇ ରିଲେଟିଭ୍ ଭିଡ଼ିଓ ସବୁ ପଳେଇ ଆସିବ। ଆପଣ ସେଇଥିରୁ କିଛି କିଛି ଜାଣିକି ନିଶ୍ଚିନ୍ତ କିଛି ଜାଣିପାରିବେ, ଇନଫର୍ମେସନ୍ ଥିବ। କହୁନି ସବୁ ଗୁଡ଼ାକ ଫେକ୍ ଥାଏ କି ସବୁ ଗୁଡ଼ା ଓରିଜିନାଲ୍ ଥାଏ, କିନ୍ତୁ ଥାଏ, ଓରିଜିନାଲ୍ ବି ଥାଏ, ଆଉ କିଛି କିଛିଟା ଭ୍ୟୁ ଚକରେ ଲୋକମାନେ ଫେକ୍ ବି କରିଥାନ୍ତି। ତ ଏଇସବୁ ଭିତରେ କିଛିଟା ଇନଫର୍ମେସନ୍ ଭିଡ଼ିଓରୁ ମୁଁ କଲେକ୍ଟ କରିକି ଏସବୁ କେମିତି କ'ଣ କରିବି ପୂଜା, ଏସବୁ ଭାବିକି ମୁଁ ଫାଷ୍ଟ ଆରମ୍ଭ କରିଥିଲି। କାରଣ ମୁଁ ବାହାରେ ରହୁଛି, ଓଡ଼ିଶାରେ ଯେହେତୁ ରହୁନି, ଓଡ଼ିଶାରେ ସବୁକିଛି ମିଳିଯିବା ଟିକେ ଇଜି ହୁଏ, ଆଉ ଚେନ୍ନାଇରେ ମିଳିବା ଟିକେ କଷ୍ଟ ହୁଏ, କାରଣ ଏମାନଙ୍କ କଲଚର ଆମ କଲଚର ଯେହେତୁ ପୁରା ଡିଫରେନ୍ସ ଥାଏ, ତ ସେଥିପାଇଁ କିଛି ଟିକେ ମିଳିବା ଟିକେ କଷ୍ଟ ହୁଏ। ତଥାପି ଠାକୁରଙ୍କର ଇଚ୍ଛା ଥିଲେ ଆପଣ ସବୁକିଛି ପାଇଯିବେ। ମୁଁ ବାହାରେ ରହିକି ବି ସବୁକିଛି କଲେକ୍ଟ କରିଛି। ଆଉ ଏଇ ଯେଉଁ ମାଟିଟା ୟୁଜ୍ କରୁଛି ମୁଁ, ଏଇଟା ମୋର ଆକ୍ଚୁଆଲି ଅର୍ଗାନିକ୍ ମାଟିଟା। ମୁଁ ମୋର ବାରିର ଯେଉଁ ଯେକୌଣସି ଜିନିଷ, ବାଲକୋନିରେ ଗଛ ଲଗେଇଛି, ସେଇଠି ସବୁ ଯେଉଁ ଫୁଲ ଦେଇ ଯେଉଁ ମାଟି କରିଛି, ସେଇ ମାଟିରୁ ହିଁ ମୁଁ ଆଣିକି ୟୁଜ୍ କରୁଛି। ଦେଖିବେ, ଯେକୌଣସି ମାଟି ଆପଣ ୟୁଜ୍ କରିବେ, ଟିକେ ଭଲ ଜାଗାରୁ ଆଣିକି ୟୁଜ୍ କରିବେ, କାରଣ ଠାକୁରଙ୍କ ଜିନିଷରେ ଲଗାଉଛି, ମାଟି ତ ଅପବିତ୍ର ନୁହଁ, କିନ୍ତୁ କିଛିଟା ଜାଗାରେ ମାଟିକୁ ବହୁତ ଅପବିତ୍ର ଲୋକମାନେ ହିଁ କରିଦେଇଥାନ୍ତି। ତ ସେସବୁ ଜିନିଷକୁ ଟିକେ ଧ୍ୟାନ ରଖିକି ଯାହା ବି ପୂଜା କରିବେ, ସେସବୁ ଜିନିଷକୁ ଟିକେ ଧ୍ୟାନ ରଖିକି କରିବେ। ତ ମୁଁ ଏଇଠି ଜଅ ବି ଲଗେଇ ଦେଇଥିଲି।
ତ ତାପରେ ବସ୍ତ୍ର ଅର୍ପଣ କରିବେ। ଯଦି ଆପଣ ନୂଆ ବସ୍ତ୍ର ଆଣିଛନ୍ତି ତ ଠାକୁରଙ୍କୁ ପିନ୍ଧେଇ ପାରିବେ, ଆଉ ଯଦି ଆପଣ ବସ୍ତ୍ର ଆଣିନାହାନ୍ତି ତ ତାହେଲେ ଆପଣ କଲାବା ବା ମଲ୍ଲିକୁ ଠାକୁରଙ୍କୁ ବସ୍ତ୍ର ରୂପୀ ଅର୍ପଣ ବି କରିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ତାପରେ ମୁଁ ଏଠି ନିଜ ହାତରେ ଗୋଟେ ସୁନ୍ଦର ଫୁଲର ହାର ଠାକୁରଙ୍କ ପାଇଁ କରିଥିଲି। ତାପରେ ମାତାରାଣୀଙ୍କି ଗୋଟେ ଚୁନିଟେ ମୁଁ ଅର୍ପଣ କରିଥିଲି। ତ ତାପରେ ନବଗ୍ରହ ପାଇଁ ମୋ ପାଖରେ ନବଗ୍ରହ ଯନ୍ତ୍ର କୌଣସି ନଥିଲା, ତ ସେଥିପାଇଁ ମୁଁ ଏଠି ଅକ୍ଷତ ଦ୍ୱାରା ନବଗ୍ରହ ଆଉ ସୁପାରି ଦ୍ୱାରା ନବଗ୍ରହ ସ୍ଥାପନ କରିଥିଲି। ଆଉ ନବଗ୍ରହର ଗୋଟେ ବିଶେଷ ଧ୍ୟାନ ରଖିବେ, ଯଦି ଆପଣ ନବଗ୍ରହ ଯନ୍ତ୍ର ଅଛି ତ ଠିକ୍ କଥା, କୌଣସି ଅସୁବିଧା ନାହିଁ। ଯଦି ଆପଣଙ୍କ ପାଖରେ ନବଗ୍ରହ ଯନ୍ତ୍ର ନାହିଁ, ତ ନବଗ୍ରହ ଯଦି ସ୍ଥାପନ କରୁଛନ୍ତି ତ ବିଶେଷ ଧ୍ୟାନ ରଖିବେ, 9 ଦିନ ପର୍ଯ୍ୟନ୍ତ ନବଗ୍ରହ ଗୋଟେ ସ୍ଥାନରୁ ଟିକେ ବି ହଲଚଲ ହେବନି। ତ ଯେମିତିକି କୌଣସି ବି ଆପଣ ଯଦି ତା ଦେହରେ ବସ୍ତ୍ର ରୂପୀ କଲାବା ଅର୍ପଣ କରୁଛନ୍ତି କି ନଚେତ୍ ଯଦି ସିନ୍ଦୁର, ଚନ୍ଦନ ଯାହା ବି ମାନେ ନବଗ୍ରହକୁ ଅର୍ପଣ କରୁଛନ୍ତି, ସବୁକିଛି ଆପଣ ମାନେ ଦେଖିବେ ଯେ ଉପରୁ ଉପରୁ କିଛି ଅର୍ପଣ କରିଦେବେ। ତାକୁ ଟଚ୍ କଲେ ହିଁ ସେ ହଲିବ, ତ ସେଥିପାଇଁ ଟଚ୍ ବି କରିବେନି, ଉପରୁ ଉପରୁ ଜଷ୍ଟ ଖାଲି ଅର୍ପଣ କରିବା କଥା କରିଦେବେ। ତ ତାପରେ ମୁଁ ଏଠି ଠାକୁରଙ୍କୁ, ଗଣେଶଙ୍କୁ ମୁଁ ଏଠି ଗୋଟେ ଜନେଉ ଅର୍ପଣ କରିଦେଇଛି, ଯେଉଁଟାକି ପଇତା। ତ ତାପରେ ମୁଁ କିଛି ଏମିତି ଡ୍ରାଇ ଫ୍ରୁଟ୍ସର ଭୋଗ ଦେଇଥିଲି ଆଉ ଠାକୁରଙ୍କୁ ଗୋଟା ଫଳର ଭୋଗ ଦେଇଥିଲି। ତାପରେ ବାତାସା ଦେଇଥିଲି, ଯେଉଁଟାକି ମାତାରାନୀଙ୍କର ବହୁତ ହି ଫେଭରାଇଟ୍। ଆଉ ତ ତାପରେ ଜଳ ବି ଅର୍ପଣ କରିଦେଇଥିଲି। ଏଇ ଟାଇପ୍ର ମୁଁ ପୂଜା କରିକି ତାପରେ ସଂକଳ୍ପ କରିଥିଲି। ସଂକଳ୍ପଟା ହେଉଛି ପୂଜାର ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣ ଯେକୌଣସି ପୂଜା କରନ୍ତୁ, ଯଦି ସଂକଳ୍ପ ନ କରିଛନ୍ତି ତ ପୂଜାର କୌଣସି ବି ଫଳ ମିଳିବନି। ଯେକୌଣସି କାମ କରିବା ପୂର୍ବରୁ ସଂକଳ୍ପଟା ନିହାତି ଦରକାର। ତ ତାପରେ ସଂକଳ୍ପ କରିସାରିକି ମୋ ପୂଜାକୁ ଶେଷ କରିଥିଲି। ଆଉ ମୋ ସ୍ୱାମୀ ଯେତେବେଳେ ଡ୍ୟୁଟିରୁ ଆସି ସାରିଲେ, ସେତେବେଳେ ଆମେ ଗୋଟେ ଛୋଟ ହବନ କରିଥିଲୁ, କାରଣ ନବରାତ୍ରିରେ 9 ଦିନାଙ୍କ ମୁଁ ଯେଉଁ ହବନଟା କରେ, ଛୋଟ ହବନ ଗୋଟେ, ସେଇଟା ମୁଁ ମୋ ସ୍ୱାମୀଙ୍କ ସହିତ ହିଁ କରେ। ସେଥିପାଇଁ ମୁଁ ସକାଳ ବେଳା କରିପାରିନଥିଲି ତାଙ୍କ ଡ୍ୟୁଟି କାରଣରୁ। ତ ଯେହେତୁ ସିଏ ବି ବହୁତ ମୋ ସହିତ ଉପାସ ରୁହନ୍ତି ଭଲରେ, ଆମେ ଦୁଇ ଜଣ ସାଙ୍ଗ ହେଇକି କରୁ ଓଷା, ତ ସେଥିପାଇଁ ଇଚ୍ଛା ହେଲାନି ଏକୁଟିଆ କରିବା ପାଇଁ। ତ ସେଥିପାଇଁ ଅପେକ୍ଷା କରିଥିଲି ତାଙ୍କୁ। ଆସିଲା ପରେ ଆମେ ଗୋଟେ ଛୋଟ ହବନଟେ କରିଥିଲୁ ଆଉ ଏଇ ଟାଇପ୍ର ମୁଁ ପୂଜାଟାକୁ ଶେଷ କରିଥିଲି। ଆଉ ଦେଖନ୍ତୁ, ଏଇଠି ମୋ ମା କେତେ ସୁନ୍ଦର ଦେଖାଯାଉଛି। ଆଉ ସବୁଠୁ ଶେଷରେ କହିବି, ଯାହା ବି କରୁଛନ୍ତି କର୍ମକୁ ଭଲ କରନ୍ତୁ, ତ ଫଳ ନିଶ୍ଚିନ୍ତ ଭଗବାନ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ରହିଲି। ଜୟ ଜଗନ୍ନାଥ।